କଣ ତୁମ ନାଁ କଣ?
ପ୍ରିୟଙ୍କା ପ୍ରିୟଦର୍ଶିନୀ ପ୍ରଧାନ।
ଆଚ୍ଛା ପ୍ରିୟଙ୍କା, ଆଜି ଲାଷ୍ଟ ଏକ୍ଜାମ ଥିଲା, ଆଜି କଣ ଥିଲା?
ଆଜି ହିଷ୍ଟ୍ରି ଥିଲା, ହିଷ୍ଟ୍ରି ଜୋଗ୍ରାଫି।
ହିଷ୍ଟ୍ରି ଜୋଗ୍ରାଫି ନୁହେଁ କି? କଣ ହେଲା, କେମିତି ଏକ୍ଜାମ କେମିତି ହେଲା?
ଭଲ ହେଇଛି।
ଏକ୍ଜାମ ଭଲ ହେଇଛି। ଆଜି ଲାଷ୍ଟ ଏକ୍ଜାମ ଯେହେତୁ ମାନେ ପୁରା ଖୁସି ଥିବ ମନ ନା କଣ? ତ କେତେ ମାର୍କ ରହିବ?
ନା, 70% ରହିବ ଆଉ।
70% ଭଳିଆ ରହିବ। ଆଚ୍ଛା, ନେକ୍ସଟ ତ ପୁଣି କଲେଜକୁ ଯିବ ନୁହେଁ କି? ତ ବର୍ତ୍ତମାନ ଯେହେତୁ ଆଜି ଏକ୍ଜାମ ଟା ସରିଯାଉଛି, ପୁଣି ତମର ମାନେ ପ୍ଲାନ୍ କଣ ଅଛି ଆଗକୁ?
ଆଗକୁ ଦେଖିବା, ମାର୍କ ବାହାରିଲେ ସେଇ ହିସାବରେ ଦେଖିବୁ କଣ କରିବୁ।
ଆଚ୍ଛା, ବର୍ତ୍ତମାନ ଆଉ ଜଣେ ଯୋଉ ଛାତ୍ରୀ ଅଛନ୍ତି ତାଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବି। ତୁମ ନାଁ କଣ?
ପୂଜା ପ୍ରଧାନ।
ଆଚ୍ଛା ପୂଜା, ତମର ଏକ୍ଜାମ କେମିତି ହେଲା?
ବହୁତ ଭଲ ହେଇଛି।
ଆଜି ଏକ୍ଜାମ ସରିଗଲା, ତ ଏକ୍ଜାମ ସରିଗଲା, ତେଣୁ ନେକ୍ସଟ ରେଜଲ୍ଟ ବାହାରିବ। ରେଜଲ୍ଟ ବାହାରିବ ମାନେ କଣ ବର୍ତ୍ତମାନ ପ୍ଲାନ୍ କଣ ଅଛି, କେତେ ପରସେଣ୍ଟ ମାର୍କ ରଖିବ ବୋଲି ଭାବୁଛ?
ମୋର 70% ଉପରକୁ ରଖିବି।
ଆଚ୍ଛା, କଣ ଆର୍ଟସ, ସାଇନ୍ସ, କମର୍ସ କଣ ଚୁଜ୍ କରିବ ପୁଣି?
Arts.
Arts, okay, thank you. ଆଉ ଜଣେ ଛାତ୍ର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ଆଜି କଣ ଏକ୍ଜାମ କଣ ଥିଲା?
ଏକ୍ଜାମ ଥିଲା ରାଜନୀତି ବିଜ୍ଞାନ, ହିଷ୍ଟ୍ରି ଆଉ ଜୋଗ୍ରାଫି।
ଆଚ୍ଛା, ଏକ୍ଜାମ କେମିତି ହେଲା?
ଭଲ ହେଇଛି।
ଏକ୍ଜାମ ଭଲ ହେଇଛି ନୁହେଁ କି? ତାମାନେ ତମେ ଯେତେ ଗୁଡେ ଏକ୍ଜାମ ଦେଲ, ସବୁ ଏକ୍ଜାମ ଗୁଡିକ ଭିତରେ ସବୁଠୁ ଏକ୍ଜାମ କୋଉଟା ଭଲ ହେଇଥିଲା?
ସବୁଠୁ ଭଲ ହେଇଥିଲା ମୋର ସାଇନ୍ସଟା।
ସାଇନ୍ସ ଟା ଭଲ ହେଇଥିଲା। ଆଚ୍ଛା, ଆଜି ଯୋଉ ଏକ୍ଜାମ ଟି ଦେଇଛ କେତେ ପରସେଣ୍ଟ ରହିବ ବୋଲି ଭାବୁଛ?
ଏକ୍ଜାମ ସେ 50 ଏବଭ।
50% ଏବଭ ରହିବ। ତାପରେ ତମେ କଣ କଲେଜରେ କଣ ପଢିବା ପାଇଁ ଚାହୁଁଛ? ଆର୍ଟସ, ସାଇନ୍ସ, କମର୍ସ ଭିତରୁ କଣ ନେଇକି ପଢିବା ପାଇଁ ଚାହୁଁଛ? ଆର୍ଟସ ନେଇକି ପଢିବା ପାଇଁ ଚାହୁଁଛ। କୋଉ କଲେଜ ତମର dream college?
Dream Choudwar. LNS.
Okay, thank you. ତ ବର୍ତ୍ତମାନ ମୋ ସହିତ ଜଣେ ଷ୍ଟୁଡେଣ୍ଟ ବି ଅଛନ୍ତି, ତାଙ୍କ ସହିତ ମଧ୍ୟ ତାଙ୍କର ଜଣେ ଗାର୍ଡିଆନ ବି ଅଛନ୍ତି, ତାଙ୍କର ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଚ୍ଛା, ତୁମ ନାଁ କଣ?
ତନ୍ମୟ କୁମାର ସାହୁ।
ଆଚ୍ଛା ତନ୍ମୟ, ତମେ କୋଉ ସ୍କୁଲରେ ପଢ?
ରାଜକିଶୋର ବିଦ୍ୟାପୀଠ।
ରାଜକିଶୋର ବିଦ୍ୟାପୀଠ। ଏଠି ତମର କଣ ଏକ୍ଜାମ ର ସେଣ୍ଟର ପଡିଛି ନୁହେଁ କି? ଆଚ୍ଛା, ବର୍ତ୍ତମାନ ମୁଁ ତମ ଠାରୁ ଜାଣିବା ପାଇଁ ଚାହିଁବି, ତମେ ଯେତିକି ଏକ୍ଜାମ ବର୍ତ୍ତମାନ ସୁଦ୍ଧା 6ଟା ଏକ୍ଜାମ ଦେଇ ସାରିଲଣି, ଆଜି ତମର ଲାଷ୍ଟ ଡେଟ୍ ଭିତରେ ଲାଷ୍ଟ ଏକ୍ଜାମ ଥିଲା, ତ ଫାଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଏକ୍ଜାମ ଦେଇଛ ସବୁଠୁ ଭଲ କୋଉ ବିଷୟରେ ହେଇଛି?
ହିନ୍ଦୀ ଆଉ ଇଂଲିଶ।
ହିନ୍ଦୀ ଆଉ ଇଂଲିଶରେ ସବୁଠୁ ଭଲ ହେଇଛି। ଆଚ୍ଛା, ବର୍ତ୍ତମାନ ଯଦି ଆମେ ଆଭରେଜ ଦେଖିବା, ଯେଉଁ 6ଟା ସବଜେକ୍ଟରେ ଏକ୍ଜାମ ତମେ ଦେଲ, ଆଭରେଜ କେତେ ମାର୍କ ରହିବ ବୋଲି ତମେ ଭାବୁଛ ବର୍ତ୍ତମାନ?
80 ଉପରେ।
80% ନା ଏବଭ ରହିବ ନୁହେଁ କି? ଆଚ୍ଛା, ତାହେଲେ ନେକ୍ସଟ ପ୍ଲାନିଂ ପୁଣି କଣ ରଖୁଛ? ଏବେ ତ ଆଜି ଯେତେବେଳେ ଏକ୍ଜାମ ସରିଗଲା ବହୁତ ଖୁସି ଲାଗୁଥିବ ନା କଣ ଲାଗୁଛି? ତ ନେକ୍ସଟ ପ୍ଲାନ୍ କଣ ଅଛି? ମାମୁଁ ଘର ନା ଏମିତି କଣ, ନା କୁଆଡେ ବୁଲିବା ପାଇଁ ଯାଉଛ?
ଘରେ ବସିଛି ଆଉ।
ଘରେ ପୁରା ରିଲାକ୍ସ ହେଇକି ରେଷ୍ଟ ନବ ନା କଣ, ନା ପାଠ ପଢା ଷ୍ଟାର୍ଟ କରିଦବ +2 ପାଇଁ?
ଆଉ କରିବା।
ଆଚ୍ଛା, ତାହେଲେ +2 ରେ ପୁଣି ମାନେ ମୋର କହିବାର ଉଦ୍ଦେଶ୍ୟ ହେଲା କ୍ଲାସ 10 ପରେ ପୁଣି କଣ ପ୍ଲାନ୍ ନେଇଛ, କଣ ପଢିବା ପାଇଁ ତମେ ପ୍ଲାନ୍ ନେଇଛ?
ରେଜଲ୍ଟ ଅନୁସାରେ ମୁଁ କହିବି।
ନା, ତଥାପି କିଛି ତ ଗୋଟେ ପ୍ଲାନ୍ ନେଇଥିବ, ଯେମିତି କି ଆର୍ଟସ, ସାଇନ୍ସ, କମର୍ସ, ଡିପ୍ଲୋମା, ଏମିତି ITI, ଏମିତି ବହୁତ ପିଲାଙ୍କର ଯୋଉ ପ୍ଲାନ୍ ଅଛି।
ଡିପ୍ଲୋମା।
ଡିପ୍ଲୋମା ନୁହେଁ କି? Okay, thank you. ଆଚ୍ଛା, ତାହେଲେ ମୁଁ ଆଉ ଗୋଟେ ଜିନିଷ ମଧ୍ୟ ଜାଣିବା ପାଇଁ ଚାହିଁବି, ବହୁତ ପିଲାଙ୍କର କିଛି ଡ୍ରିମ୍ କଲେଜ ଥାଏ, ସେଭଳିଆ ତମର କିଛି ଡ୍ରିମ୍ କଲେଜ ଅଛି କି ଡିପ୍ଲୋମା ଯୋଉଠି କରିବା ପାଇଁ ଚାହିଁବ?
Bose college.
Bose college, okay, thank you. ତ ବର୍ତ୍ତମାନ ଯୋଉ ଗାର୍ଡିଆନ ଅଛନ୍ତି ତାଙ୍କର ମଧ୍ୟ ମୁଁ ଟିକେ ମତାମତ ନେବା ପାଇଁ ଚାହିଁବି ଯେ କି ଆଚ୍ଛା ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଲି ତନ୍ମୟ କୁମାର ସାହୁର ବାପା, ମୋ ନାଁ ଦିଲ୍ଲୀପ କୁମାର ସାହୁ।
ଆଚ୍ଛା ସାର୍, ମୁଁ ଆପଣଙ୍କ ଠାରୁ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଆଜ ଏ ଗାର୍ଡିଆନ ଆପଣ ଯୋଉ ଦେଖିଲେ ଫାଷ୍ଟ ଦିନରୁ ଆଜି ପର୍ଯ୍ୟନ୍ତ କ୍ଲାସ 10 ପିଲାମାନଙ୍କର ଯୋଉ ଏକ୍ଜାମ ହେଇଥିଲା, ଆପଣ କ୍ଲୋଜଲି ଏଇ ଜିନିଷ ଗୁଡାକୁ ଆପଣ ଦେଖିଥିବେ, ତ ବ୍ୟବସ୍ଥା ଆପଣଙ୍କୁ କେମିତି ଲାଗିଲା ଯୋଉ ଏକ୍ଜାମ ର ବ୍ୟବସ୍ଥା ହେଇଥିଲା?
ଏକ୍ଜାମ ବ୍ୟବସ୍ଥା ସବୁ ଠିକ ଠାକ ଥିଲା, କିନ୍ତୁ ଯୋଉମାନେ କୋଶ୍ଚିନ୍ ତିଆରି କରିଛନ୍ତି ସେମାନେ ସେଇଠି ଟିକେ ଗୋଳମାଳିଆ ହେଇଯାଇଛି। ସେ ଗଣିତର 10 ନମ୍ବର, ଇଂରାଜୀରେ 3 ନମ୍ବର, ବିଜ୍ଞାନରେ 5 ନମ୍ବର, ଟିକେ ଆଉଟ୍ ଅଫ୍ କୋର୍ସ ତାଙ୍କର ପଡିଛି। ବହିରେ ଅଛି କିନ୍ତୁ ସିଲାବସର ବାହାରେ ଟିକେ ପଡିଥିଲା।
ଆଜ୍ଞା।
ସେଇଟା ପିଲାଙ୍କୁ ଟିକେ ଦ୍ୱନ୍ଦ୍ୱରେ ପକେଇଲା, ଟିକେ ପିଲାଙ୍କର ମନ ଦୁଃଖ, ଆଉ ଯାହା ଆଉ ସବୁ ଠିକ ଠାକ ଅଛି।
ହଁ। ଆଚ୍ଛା, ତାହେଲେ ଆଜ ଏ ଗାର୍ଡିଆନ ଆପଣ ବର୍ତ୍ତମାନ କଣ ସଜେସନ ଦେବେ ସାରା ଓଡିଶାର ପିଲାଙ୍କୁ? ଆପଣ କଣ କହିବେ? ବର୍ତ୍ତମାନ ତ ଏକ୍ଜାମ ସରିଯାଇଛି, ବର୍ତ୍ତମାନ ପିଲାଙ୍କ ମନ ବହୁତ ଖୁସି ଥିବ, ତ ଏବେ ବି ସ୍କୁଲ ବି ଛୁଟି ଅଛି, ଏଇ ସମୟରେ ସେମାନେ କଣ କରିବା ଉଚିତ, ଆପଣ କଣ ସଜେସନ ଦେବେ?
ହଁ, ପିଲାମାନେ ଯୋଉ ହେଲେ ଏଇ ଛୁଟି ସମୟଟାକୁ ନଷ୍ଟ ନ କରିକି ସେମାନଙ୍କର ମାକ୍ସିମମ୍ ପିଲା ଆମର ଯୋଉମାନେ +2 ସାଇନ୍ସ ପଢିବେ, ସେମାନେ ଆଗ ବିଷୟ ଗୁଡାକ ସେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ସେମାନେ କୋଚିଂ ନେବା ନିହାତି ଜରୁରୀ। ଆଉ ନେଲେ ଓଡ଼ିଆ ମିଡିୟମ ପିଲା ଯେହେତୁ ନା, ତେଣୁକରି ତାଙ୍କର ଟିକେ ଇଂରାଜୀ ସହିତ ଟିକେ ଟଚ୍ ରହିବନି।
ଆଜ୍ଞା। ଆଜ୍ଞା।
ତେଣୁକରି ଆଗ ଏଇ 2 ମାସ ସେମାନେ ଟିକେ ସେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର କୋଚିଂ ନେଇଗଲେ ଗଲେ ପରବର୍ତ୍ତୀ ଷ୍ଟେଜରେ ତାଙ୍କୁ ମାନେ ସୁବିଧା ଲାଗିବ, ଟିକେ ଭଲ ଲାଗିବ।
ଆଜ୍ଞା।
Thank you, thank you very much, sir. ତ ବର୍ତ୍ତମାନ ମୋ ସହିତ ଏଇ ଅଞ୍ଚଳର ଜଣେ ସୁନାମଧନ୍ୟ ଟିଚର ମଧ୍ୟ ଅଛନ୍ତି। ତ ସାର୍ଙ୍କର ଆଗେ ମୁଁ ପରିଚୟ ନେବି ଏବଂ ସାର୍ଙ୍କ ଠାରୁ ମଧ୍ୟ କିଛି ଆପଣମାନଙ୍କୁ ପର୍ଯ୍ୟନ୍ତ କିଛି ବାର୍ତ୍ତା ପହଞ୍ଚାଇବା ପାଇଁ ଚାହିଁବି, ସାରା ଓଡ଼ିଶାର ଯୋଉ ଷ୍ଟୁଡେଣ୍ଟସ୍ ମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ପ୍ରକାଶ କୁମାର ସ୍ୱାଇଁ, ଭାରତୀୟ ବିଦ୍ୟା ନିକେତନର ପ୍ରଧାନାଚାର୍ଯ୍ୟ।
ଆଚ୍ଛା ସାର୍, ବର୍ତ୍ତମାନ ଦେଖନ୍ତୁ, ଆପଣ ଆଜ ଏ ଟିଚର ଆପଣମାନେ ଦେଖିପାରୁଥିବେ ଯେ କି ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ ଆଜି ଏକ୍ଜାମ ତାଙ୍କର ସରିଗଲା, ତାଙ୍କ ମନ ବହୁତ ଆଜି ଖୁସି ଅଛି। ତ କିଛି ପିଲା ବି କହୁଛନ୍ତି ସେମାନେ ଆଜି ରିଲାକ୍ସ କରିବେ, କିଏ କୁଆଡେ ବୁଲିବା ପାଇଁ ଯିବେ। ତ ବର୍ତ୍ତମାନ ମୁଁ ଆଜ ଏ ଟିଚର ଆପଣଙ୍କ ଠାରୁ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଯେ ଷ୍ଟୁଡେଣ୍ଟସ୍ ମାନେ ଏଇ ଯୋଉ ଛୁଟି ସମୟ, ବର୍ତ୍ତମାନ ସ୍କୁଲ ତ ଛୁଟି ରହିଲା, କଲେଜ ଆଡମିସନ ହବା ପାଇଁ ଟିକେ ଟାଇମ ବି ଅଛି, ତ ଏଇ ସମୟଟାକୁ ସେମାନେ କିପରି ଭାବରେ ୟୁଟିଲାଇଜ କରିବା ଉଚିତ?
ମୋ ମତରେ ପିଲାମାନେ ଏଇ ସମୟଟାକୁ ଆକୁ ସମର କୋର୍ସ, ବିଭିନ୍ନ ଅନୁଷ୍ଠାନରେ ଯେଉଁ ସମର କୋର୍ସ ଚାଲିଛି, +2 ସାଇନ୍ସ କୁହନ୍ତୁ କିମ୍ବା ଆମର କମର୍ସ ହଉ କି ଯେଉଁ ଅନ୍ୟାନ୍ୟ ଆମର ଟେକ୍ନିକାଲ ସବୁ ସମର, ମେଡ଼ିକାଲ ହଉ କି ଯେକୌଣସି ସମର କୋର୍ସ ଚାଲିଛି, ସେମାନେ କମ୍ପ୍ୟୁଟର କୋର୍ସ ମଧ୍ୟ କରିବା ଉଚିତ। ଏ ସମୟଟାକୁ ପ୍ରକୃତରେ ପିଲା ତ ସମୟ ବହୁତ ପାଇବେ, ନିଶ୍ଚିତ ଭାବରେ ରେଜଲ୍ଟ ବାହାରିଲା ପର୍ଯ୍ୟନ୍ତ ବହୁତ ସମୟ ପାଇବେ। ସେ ସମୟ ଖେଳିବେ, ବୁଲିବେ, ତା ସହିତ ଗୋଟେ କୋର୍ସ, ଗୋଟେ ସର୍ଟ ଟର୍ମ କୋର୍ସ କରିବା ଉଚିତ, ଯାହାଫଳରେ ତାଙ୍କୁ +2ରେ ଆଗକୁ ତାଙ୍କ କ୍ୟାରିୟର ଡ୍ରାଇଭ୍ କରିବାକୁ ବହୁତ ଇଜି ହେବ, ସହଜ ହେବ।
ଆଚ୍ଛା ସାର୍, ଲାଷ୍ଟ କ୍ୱେଶ୍ଚନ ଆପଣଙ୍କୁ ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି। ସାରା ଓଡ଼ିଶାରେ ଯେଉଁ ଯେଉଁ ଜାଗାକୁ ଆମେ ଯାଇଛୁ, ପିଲାଙ୍କର ରିଆକ୍ସନ ନେଇଛୁ, ଏକ୍ଜାମ ସେମାନେ କହିଛନ୍ତି ବହୁତ ଭଲ ହେଇଛି। ଆଉ ପିଲାମାନେ, ଆପଣମାନେ ଜାଣିଥିବେ, ଆପଣ ବି ଜାଣିଥିବେ ଯେ କି ପିଲାମାନେ ଯେଉଁ ରିଭ୍ୟୁଟା ଦିଅନ୍ତି, ଯେଉଁଟା କହିଥାନ୍ତି, ପ୍ରାୟ ସେଥିରେ ମ୍ୟାଚ୍ ହେଇନଥାଏ।
ମ୍ୟାଚ୍।
ତ ଆପଣ ବହୁତ ଛାତ୍ରଛାତ୍ରୀଙ୍କ ସହିତ ଡାଇରେକ୍ଟ କନେକ୍ସନରେ ଅଛନ୍ତି, ଆପଣ କଣ କହିବେ, ଛାତ୍ରଛାତ୍ରୀଙ୍କର ଏକ୍ଜାମ କିଭଳି ହେଇଛି?
ଦେଖିବାକୁ ଗଲେ ପିଲା ଯୋଉଟା ହଲ୍ ବାହାରି ଏକ୍ସପ୍ରେସନ, ମାନେ ତାଙ୍କର ଯୋଉଟା କୁହନ୍ତି, ତାର ବହୁତ ଡିଫରେନ୍ସ ଆସେ ରେଜଲ୍ଟ ବାହାରିଲା ପରେ। ପ୍ରାକ୍ଟିକାଲି ଯୋଉମାନେ ଭଲ ପିଲା, ଆମେ ଜାଣିଛୁ କୋଉ ପିଲା କଣ କରିବ। ଯେମିତି କୁନ୍ତି ଜାଣେ ଭୀମର କେତେ ବଳ, ତେଣୁ ଆମେ ଜାଣିଥାଉ କୋଉ ପିଲା କେତେ ପରସେଣ୍ଟ ରଖିବ। ତେଣୁ ପିଲା ତ ଓଭରାଲି ସମସ୍ତେ କହନ୍ତି ଭଲ ହେଇଛି, ଭଲ ହେଇଛି। କିନ୍ତୁ ଏ ବର୍ଷ ପରୀକ୍ଷା ଓଭରାଲି ଭଲ ହେଇଛି, କିନ୍ତୁ ମ୍ୟାଥରେ ଟିକେ ପିଲାଙ୍କର କିଛିଟା କୋଶ୍ଚିନ୍ ଯୋଉ ଆଉଟ୍ ଅଫ୍ କୋର୍ସ ପକେଇଲା, ଯୋଉ କୋର୍ସଟା କଟି ଯାଇଥିଲା ବି ପକେଇଦେଲା, ପିଲା ଟିକେ ନର୍ଭସ ଫିଲ୍ କରିଛନ୍ତି। କିଛିଟା ଭଲ ପିଲା ବି ନର୍ଭସ ହେଇଛନ୍ତି। କିଛି ପିଲା ତା ଇଏରେ ଭୟଭୀତ ହୋଇ ମଧ୍ୟ, ମୁଁ ଭାବୁଛି ମ୍ୟାଥରେ ଯୋଉଟା ତାଙ୍କର ସେଣ୍ଟ ବହୁତ ପିଲା ଭଲ ଥିଲେ, କରିଥିଲେ, ଯେଉଁମାନେ ଆଶା କରିଥିଲେ ସେଣ୍ଟ ପରସେଣ୍ଟ, ସେଣ୍ଟ ପରସେଣ୍ଟ ରହି ନପାରେ। ହୁଏତ ସେମାନେ 90 କେଲେ ବୋଲେ କି ଏଇଭଳିଆ।
କିନ୍ତୁ ଅନ୍ୟ ସବଜେକ୍ଟ ଗୁଡାକରେ ସବୁ ଭଲ ରହିବ, କିନ୍ତୁ ମ୍ୟାଥଟା ପିଲାମାନଙ୍କର
ଭଲ ସାଟିସ୍ଫାଇ ହେଇନି, କାରଣ ଦିଟାକ ପରୀକ୍ଷା ସେ ମ୍ୟାଥରେ ହିଁ ପିଲାମାନେ ଭଲ କରିପାରିନାହାନ୍ତି। କାରଣ ମ୍ୟାଥ ସେଟ୍ ଯୋଉ କୋଶ୍ଚିନ୍ ଏଥର ବୋର୍ଡ କରିଛି, ଯୋଉଟାକି ପିଲାମାନଙ୍କର କାପାସିଟି ଅନୁସାରେ ଟିକେ ହାଇ ଲେଭେଲ ମ୍ୟାଥ ହେଇଯାଇଛି।
Okay sir, thank you, thank you very much.
Thank you.